ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳାଇଛି ସତ, ହେଲେ ଏବେ ବି ଏମିତି ଗାଁ ରହିଛି ଯାହାକି ପ୍ରଶାସନଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଲୋକ ଏବଂ ଗାଁର ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ସାଜିଛି ରାସ୍ତା। ଏଭଳି ଏକ ଗାଁ ହେଉଛି ଗାଜଲ ମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ଦେଉଗୁଡ଼ା ଗାଁ। ଏହି ଗାଁରେ 25ରୁ 30 ଜଣ ଅଧିବାସୀ ରୁହନ୍ତି। ହେଲେ ଏମାନଙ୍କ ପାଇଁ ଯାତାୟାତର କୌଣସି ସୁବିଧା ନାହିଁ। ନିଜ ପରିବାର ଭରଣ ପୋଷଣ ପାଇଁ ଜଙ୍ଗଲ ମଧ୍ୟରେ ଅଙ୍କାବଙ୍କା ପାହାଡ଼ ପଥୁରିଆ ରାସ୍ତା ଦେଇ ଗାଁ ବାହାରକୁ ଯାଇଥାନ୍ତି। ଗାଁକୁ ସଂଯୋଗ ପାଇଁ ରାସ୍ତାର ବ୍ୟବସ୍ଥା ନଥିବା କାରଣରୁ ଗାଁକୁ କେହି ବି ଆସନ୍ତି ନାହିଁ। ଯୋଗାଯୋଗର ବ୍ୟବସ୍ଥା ନଥିବାରୁ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଯୋଜନା ଆଜି ବି ଅପହଞ୍ଚ ରହିଛି। ଏମିତିକି ରୋଗ ବ୍ୟାଧି ହେଲେ କି କାହାର ପ୍ରସବ ଯନ୍ତ୍ରଣା ହେଲେ 2 କିଲୋମିଟର ଜଙ୍ଗଲ ରାସ୍ତାରେ ଭାରରେ ବୁହା ହୋଇ ନିକଟସ୍ଥ ଗାଁ ତୋଣ୍ଟାପାଲିକୁ ନିଆଯାଏ। ସେଠାରୁ କୌଣସି ଗାଡ଼ି କରି 25 କିଲୋମିଟର ଦୂର ଯୋଡ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଅସୁବିଧାର ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରିନଥିବା କହିଛନ୍ତି ଗ୍ରାମବାସୀ।
ଖାଇ ଖାଇଟା ଅସୁବିଧା, ଖାଇବାକେ ସୁବିଧା ଅସୁବିଧା କା, ପାଣିକେ ଅସୁବିଧା, ସବୁ ଆମକେ ଅସୁବିଧା।
ରୋଡ ରାସ୍ତା।
ରାସ୍ତା ଠିକ୍ ନାହିଁ, ଘର ବି ଠିକ୍ ନାହିଁ। କେମିତି ଅସୁବିଧା ସଙ୍ଗେ ଆମେ ରହିଲୁନୁ।
ଗାଁରେ ଦେଖ ନାଇଁ, ବାଟ ନାଇଁ, ଘାଟ ନାଇଁ। ଆମେ ବୁଲବାକେ ମିଶା ବେଶୀ ଅସୁବିଧା ହେଲାନି। ଦେଖାହେଲେ ମାନେ ଯିବା ମିଶା, ଜ୍ୱର ଦୁଃଖ ହେଲେ ମିଶା ବେଶୀ ଅସୁବିଧା ହେଲାନି। ରାସ୍ତା ନାହିଁ, କିଛି ନାହିଁ। ଏତେ ବର୍ଷ ହେଲାନି, ମେଡ଼ିକାଲ ମିଶା ଯିବାକେ ବାଟ ଘାଟ ରହିଲେ ତ ଆମେ ଯିବୁ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଛିନ୍ନା ଅଞ୍ଚଳର ନାମ ପରିବର୍ତ୍ତନ କରାଯାଇ ସ୍ୱାଭିମାନ ଅଞ୍ଚଳ କରାଗଲା। ସେହି ଦିନଠାରୁ ପ୍ରତ୍ୟେକ ଗାଁକୁ ପଞ୍ଚାୟତ ସହ ଯୋଡ଼ି ହେବାରେ ଲାଗିଲା। କିନ୍ତୁ ଆଜି ମଧ୍ୟ ଅପହଞ୍ଚ ପରି ଜୀବନ ବିତାଉଛନ୍ତି ସ୍ଥାନୀୟ ଲୋକେ। ପାନୀୟ ଜଳର ବ୍ୟବସ୍ଥା ନଥିବା କାରଣରୁ ନିକଟସ୍ଥ ଝରଣା ପାଣିକୁ ବ୍ୟବହାର କରୁଛନ୍ତି। ଗାଁରେ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ କାହାକୁ ମିଳିନାହିଁ। ଏବେ ବି ମାଟି କାନ୍ଥ, ଜରି ପାଲ ତଳେ ଜୀବନ ବିତାଉଛନ୍ତି ଲୋକେ। ଏମିତି ଦୁର୍ଦ୍ଦଶାରେ ଏମାନେ ରହୁଥିବା ବେଳେ ପ୍ରଶାସନ ନିଦାବିଷ୍ଣୁ ସାଜିଛି, ଚୁପ୍ ରହିଛନ୍ତି। ତେଣୁ ଗାଁକୁ ରାସ୍ତା ଖଣ୍ଡିଏ ପାଇଁ ଗାଁ ଲୋକେ ପ୍ରଶାସନ ନେହୁରା ହେଉଛନ୍ତି।
ଆମକେ ବେଶୀ ଜୋର ଦୁଖାଇଲେ ମିଶା ମେଡ଼ିକାଲ ଯିବାକେ ଖାଇ ରାସ୍ତା ନାଇଁ, କାଇଟା ନାଇଁ, ବେଶୀ ଅସୁବିଧାରେ ମେଡ଼ିକାଲ ଗାଲୁନି। ଆମେ ଚାଲି ଚାଲି କେମିତି ଯିବୁ? ଏମିତି ବାଟ ତ ବଲ ନାହିଁ, ଆର୍ କେମିତି କରି ଯିବୁ? ଆମେ ତ ସରକାର କାଇଟା ଦେ ନାଇଁ, ବଲ ରାସ୍ତା ଦେ ନାଇଁ, ବଲ ବାଟ ଦେ ନାଇଁ। ଆମେ ତ ଭୋଟ ଦେଲୁନି, ଆମେ ତ କାଇଟା ଦେ ନାଇଁ।
ଭୋଟ ଦେଲେ ମିଶା ଦେଉତ ନାହିଁ।
ଭୋଟ ଦେଲେ ମିଶା ଦେଉତ ନାହିଁ।
ଆମର ଗାଁ ଏକା ଅସୁବିଧା ହେଲା। ପାନି ଖାଇବାକେ ପାନି ଭଲ ନାହିଁ, ବୁଲବାକେ ରାସ୍ତା ଠିକ୍ ନାହିଁ, ବେଶୀ ଅସୁବିଧା। ପାନି ଦେଖିଲେ ପାନି ଭଲ ନାହିଁ, ବୋତଲ ବାଟ ଗାଡ଼ି ସକଲାନି, ସବୁ ଭଲ ନହେଲା। ପାନି ଖାଇଦେଲୁନି ଆମେ। ଗାଥରା ପାନି ବୋଲି କେନ୍ତା ପାନି ବୋଲି ଅବସ୍ଥା ପାନି ମାନେ ଖାଇଲୁନି ଆମେ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅଞ୍ଚଳର ବିକାଶ ହେବା ସହ ଗାଁରେ ସମସ୍ତ ସୁବିଧା ମିଳିବ ବୋଲି ଅଞ୍ଚଳବାସୀ ଆଶା ବାନ୍ଧିଥିଲେ, ଯାହା ଏବେ ଆଶାରେ ହିଁ ରହିଯାଇଛି। ନିର୍ବାଚନ ସମୟରେ ଗାଁର ବିକାଶ ପାଇଁ ଭୋଟ ଦେଉଛନ୍ତି, କିନ୍ତୁ ପରେ ଜନସାଧାରଣଙ୍କୁ ଭୁଲି ଯାଉଛନ୍ତି ନେତା। ଏହି ଗାଁର ସମସ୍ୟା ତୁରନ୍ତ ଦୂର କରିବାକୁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।